ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସପରିବାର ସହ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିଛନ୍ତି କେସିଆର। ଦ୍ୱିତୀୟ ଥର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଚନ୍ଦ୍ରଶେଖର ରାଓ। ମନ୍ଦିରରେ ପହଞ୍ଚିବା ପରେ ଜିଲ୍ଲାପାଳ ଓ ନୀତି ପ୍ରଶାସକ ତାଙ୍କୁ ସ୍ୱାଗତ କରିଥିଲେ। ଦର୍ଶନ ବେଳେ ଜିଲ୍ଲା ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପୁରୀରୁ ଫେରି ସେ କୋଣାର୍କ ଯିବେ। ଅପରାହ୍ନରେ ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରିବେ କେସିଆର। ସେଠାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବା ସହ କାଳୀ ମନ୍ଦିର ଦର୍ଶନ କରିବେ। ପଶ୍ଚିମବଙ୍ଗରୁ 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ କେସିଆର। ବିଏସ୍ପି ମୁଖ୍ୟ ମାୟାବତୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ କେସିଆର। ତେବେ ଯାହା ସୂଚନା ରହିଛି, କେସିଆର ଶ୍ରୀଜୀଉଙ୍କର ଦର୍ଶନ କରିସାରିଛନ୍ତି। ସପରିବାର କେସିଆର ଆସିଥିଲେ ପୁରୀ ଏବଂ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଥିଲା ଏବଂ ସପରିବାର କେସିଆର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଦ୍ୱିତୀୟ ଥର ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି କେସିଆର ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ଠିକ୍ଠାକ୍ କରାଯାଇଥିଲା ପ୍ରଶାସନ ତରଫରୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମର ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କେସିଆର ଦର୍ଶନ କରିସାରିଛନ୍ତି ଶ୍ରୀଜୀଉଙ୍କୁ, ଜାଣିବାକୁ ଚାହିଁବୁ କେତେ ସମୟ ରହିଥିଲେ ମନ୍ଦିର ଭିତରେ କେସିଆର ଏବଂ କେତେ ସୁରୁଖୁରୁରେ ସେ ଦର୍ଶନ କରିଥିଲେ, ଏନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ପ୍ରଶାସନ ତରଫରୁ ପ୍ରଦ୍ୟୁମ୍ନ?
ଦେଖନ୍ତୁ, କେସିଆର ପାଖାପାଖି 11ଟା ସମୟରେ ପହଞ୍ଚି ସାରିଥିଲେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ତାଙ୍କୁ ଜିଲ୍ଲାପାଳ ଏବଂ ପୁରୀର ଯେଉଁ ଶ୍ରୀମନ୍ଦିର ନୀତି ପ୍ରଶାସକ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କର କୌଳିକ ପଣ୍ଡା ଯିଏ ରହିଥିଲେ ସେମାନେ ମଧ୍ୟ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ନେଇଥିଲେ ଏବଂ ଶ୍ରୀମନ୍ଦିର ଭିତରେ ପାଖାପାଖି 45 ମିନିଟରୁ ଅଧିକ ସମୟ ଧରି ଶ୍ରୀମନ୍ଦିର ବିଭିନ୍ନ ସ୍ଥାନ ମଧ୍ୟ ବୁଲିଥିଲେ ଏବଂ ପ୍ରକୃତରେ କିଭଳି ତାଙ୍କର ବୁଲିବା ବ୍ୟବସ୍ଥା ହେଇଥିଲା, କ'ଣ ସବୁ ବ୍ୟବସ୍ଥା ହେଇଥିଲା ସେ ସମ୍ପର୍କରେ ତାଙ୍କର କୌଳିକ ପଣ୍ଡା ଇପ୍ସିତ ପ୍ରତିହାରୀ ଆମ ସହିତ ଅଛନ୍ତି। ସେ ସିଧାସଳଖ ତାଙ୍କଠାରୁ ଜାଣିବାକୁ ଚାହିଁବା। ଇପ୍ସିତ ବାବୁ, ଆପଣ କୁହନ୍ତୁ, ଆପଣ କେସିଆରଙ୍କ ସହିତ ଶ୍ରୀମନ୍ଦିର ଭିତରେ ତାଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରିଥିଲେ, ତ କିଭଳି ଭାବରେ ହେଇଥିଲା ତାଙ୍କର ଦର୍ଶନ ବ୍ୟବସ୍ଥା ଏବଂ ତାଙ୍କର କିଭଳି ଭାବରେ ସେ ମହାପ୍ରଭୁଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା କରିଥିଲେ?
ସିଏ ମହାପ୍ରଭୁଙ୍କୁ ପ୍ରଥମେ ଆସି ଜୟବିଜୟ ଦ୍ୱାର ନିକଟରେ ଦେଖିଲେ, ଯେଉଁ ଦର୍ଶନ କଲେ ତା ଦେହରେ ତାଙ୍କର ସନ୍ତୋଷ ଲାଭ ହେଲା ନାହିଁ। ପୁଣି ବେଢ଼ା ପରିକ୍ରମା କରି ସିଏ ଭିତର କାଠ ନିକଟରେ ସକାଳ ଧୂପ ସରି ସାରିଲା ପରେ ଦର୍ଶନ କଲେ ଏବଂ ଆଳତିର ଦର୍ଶନ କରିବାର ସୌଭାଗ୍ୟ ତାଙ୍କର ଲାଭ କଲେ ସିଏ ପରିବାର ସହିତ।
ଆପଣ କୁହନ୍ତୁ ଯେ କିଭଳି ତାଙ୍କର ଦର୍ଶନ ବ୍ୟବସ୍ଥା କରିବା ପାଇଁ ଆପଣଙ୍କ ତରଫରୁ, କୌଳିକ ପଣ୍ଡା ତରଫରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଥିଲା ଏବଂ ସେ କ'ଣ ସବୁ ଆପଣଙ୍କୁ ପଚାରିଥିଲେ ଏବଂ ତାଙ୍କ ସହିତ କ'ଣ ଆପଣଙ୍କ ଇଣ୍ଟରାକ୍ସନ୍ ହେଇଥିଲା?
ଯେହେତୁ ଆମେ ଦକ୍ଷିଣ ଭାରତର ପଣ୍ଡା, ତେଣୁକରି ତାଙ୍କର ପୈତୃକ ପଣ୍ଡା ହିସାବରେ ଆମେ ତାଙ୍କୁ ବିଭିନ୍ନ ଶ୍ରୀମନ୍ଦିରର ବାହାରୁ ସିଂହଦ୍ୱାର ଠାରୁ ବିଭିନ୍ନ କଥା ବୁଝେଇ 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 ନେଇଥିଲୁ ଏବଂ ତାଙ୍କ ମନରେ ମଧ୍ୟ ବିଭିନ୍ନ ପ୍ରଶ୍ନ ରହୁଥିଲା। ସିଏ ଯେଉଁଟା ଡାଉଟ୍ ରହୁଥିଲେ ସେଇଟା ମଧ୍ୟ ପଚାରୁଥିଲେ, ତାକୁ ମଧ୍ୟ ଆମେ ଉତ୍ତର ଦେଉଥିଲୁ। ସିଏ ବିଭିନ୍ନ ପ୍ରଶ୍ନ ପଚାରିଲେ, ଏଇ ଯେଉଁ ଆମର କଳାକୃତି ଉପରେ, ବିମଳାଙ୍କ ଉପରେ, ଜଗନ୍ନାଥ ମନ୍ଦିର ଉପରେ ବିଭିନ୍ନ ପ୍ରଶ୍ନମାନେ ପଚାରିଲେ। ତା ଏବଂ ଯେଉଁ ମୂର୍ତ୍ତି ଥିଲା, ଯେଉଁ ଆମର ଯେଉଁ କାରିଗରୀ, ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ କାରିଗରୀ କାର୍ଯ୍ୟ, ତାକୁ ଦେଖିକିରି ସିଏ ଅଭୂତପୂର୍ବ ଆନନ୍ଦ ଲାଭ କରିଥିଲେ। ମହାପ୍ରଭୁଙ୍କର ଯେଉଁ ଦର୍ଶନ କଲେ, ଯେଉଁ ଆଳତି ଦର୍ଶନ କଲେ, ସିଏ ତାଙ୍କର ସବୁ ଜିନିଷ ଭୁଲିଗଲା ଭଳିଆ ଲାଗିଲା ଏବଂ ବହୁତ ଆନନ୍ଦରେ ଦର୍ଶନ କରି ସିଏ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ତାଙ୍କ ସହିତ ମଧ୍ୟ ତାଙ୍କର ପତ୍ନୀ ମଧ୍ୟ ଶୋଭା ରହିଥିଲେ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କ ଜଣେ ଏମ୍ପି ଏବଂ ଜଣେ ଏମ୍ଏଲ୍ଏ ମଧ୍ୟ ରହିଥିଲେ। ସେମାନେ କିଭଳି ଭାବରେ ଦର୍ଶନ କରିଥିଲେ, ତାଙ୍କ କ'ଣ ସବୁ ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଥିଲା ଏବଂ ସେମାନେ ଶ୍ରୀମନ୍ଦିର ଦେଖିଲା ପରେ ତାଙ୍କର କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଥିଲା?
ଗୋଟିଏ କଥା ହେଉଛି ଯେ ପ୍ରଶାସନ ତ ସମସ୍ତ ବ୍ୟବସ୍ଥା ତାଙ୍କର କରିଥିଲେ। ଆମେ ତାଙ୍କ ପୈତୃକ ପଣ୍ଡା ହିସାବରେ ଆମର ତାଙ୍କ ସହିତ ତାଙ୍କୁ ପାଛୋଟିକିରି ନେବା ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ଦାୟିତ୍ୱ ଆମର। ଆମେ ଏତକ କରିସାରିଲା ପରେ, ଯେତେବେଳେ ବିମଳାଙ୍କ ଦର୍ଶନ କରିସାରିଲା ପରେ ଯେଉଁ ଆମର ଯେଉଁ ଛୋଟ ନମୁନାଟି ଅଛି, ଯାହାକୁ ଦେଖିକିରି ବଡ଼ ମନ୍ଦିର ତିଆରି ହେଇଛି, ଯେଉଁ ପ୍ରତିକୃତିଟି ଅଛି ସାକ୍ଷୀ ଗୋପାଳ ମନ୍ଦିର ପାଖରେ, ସିଏ ତା ପାଖରେ ତାଙ୍କର ପରିବାର ସହିତ ଏବଂ ଅନ୍ୟାନ୍ୟ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ଡାକିକିରି ଦେଖିଲେ, କହିଲେ ଏଇ ଗୋଟିକ ଦେଖିକିରି ଏ ବଡ଼ ମନ୍ଦିର ତିଆରି ହେଇଛି, ଏଇଟା କିପରି ପଦ୍ମ ଫୁଲ ଉପରେ ପର୍ଯ୍ୟବେସିତ, ଏତେ କାରିଗରୀ କାର୍ଯ୍ୟ ଅଛି, ଏତେ ମନ୍ଦିର ତିଆରି ହେଇଛି, ଏଇଠି ଏକାଦଶୀ ଅଛନ୍ତି, ଇତ୍ୟାଦି ଇତ୍ୟାଦି ବହୁତ ପ୍ରଶ୍ନ ଆମକୁ ପଚାରିଥିଲେ। ଆମେ ତାର ଉତ୍ତର ଦେଇଥିଲୁ। ତା ସହିତ ସିଏ ମଧ୍ୟ ତାଙ୍କ ସହିତ ଯେଉଁମାନେ ଆସିଥିଲେ ସେମାନଙ୍କ ସହିତ ମଧ୍ୟ ଭାବର ଆଦାନ ପ୍ରଦାନ ହେଇଥିଲା। ସେଠି ପାରା ହାରାହାରି 5 ମିନିଟ୍ ପାଖାପାଖି ଏଇ ବିଷୟରେ ଗୋଟେ ଆଲୋଚନା କରାଯାଇଥିଲା।
ଆପଣଙ୍କ ତରଫରୁ ସ୍ମାରକ ସ୍ୱରୂପ ଆପଣଙ୍କର ଯେଉଁ ଖାତାରେ ଦସ୍ତଖତ କରାଯାଏ ସେଥିରେ କରିଥିଲେ କି, ଏବଂ ଆପଣ ତାଙ୍କୁ କ'ଣ କିଛି ଉପହାର ଦେଇଥିଲେ କି, କିମ୍ବା ସେ ତାଙ୍କର କ'ଣ ଆପଣଙ୍କୁ ନିମନ୍ତ୍ରଣ କରିଥିଲେ କି, ଏ ପ୍ରକାର କିଛି ରହିଥିଲା କି?
ଆମେ ଯେହେତୁ ଦକ୍ଷିଣ ଭାରତର ପଣ୍ଡା, ଆମ ପାଖରେ ବିଭିନ୍ନ VIP VVIP ମାନଙ୍କର ଦସ୍ତଖତ ଦେଖିକିରି ସେ ପ୍ରଥମେ ଆନନ୍ଦ ଅନୁଭବ କଲେ। ତାପରେ ନିଜେ ମୁଁ ତାଙ୍କୁ ଯେତେବେଳେ ବହିଟି ବଢ଼େଇ ଦେଲି, ସେ ନିଜେ ତାଙ୍କ ହାତରେ ତେଲୁଗୁରେ ଲେଖିଗଲେ, ତାଙ୍କ ପରିବାରର ସମସ୍ତଙ୍କ ନାଁ ଲେଖିଲେ। କିନ୍ତୁ ଆମେ ଯେହେତୁ ତେଲୁଗୁ ଜାଣୁନାହୁଁ, ଆମେ ଓଡ଼ିଆ ଲେଖିଲୁ। ଆମେ ତାଙ୍କୁ ପଚାରିଲୁ ଯେ ତାଙ୍କ ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, କିଏ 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 ସବୁ ଅଛନ୍ତି। ଆମର ଯେଉଁଟା ରେକର୍ଡ଼ଭୁକ୍ତ ହେବା କଥା, ସେ ରେକର୍ଡ଼ଭୁକ୍ତ ତାଙ୍କର ଯେମିତି ଆଗରୁ ମେଦକ ଜିଲ୍ଲା ଥିଲା, ସିଦ୍ଦିପେଟ ହେଇଯାଇଛି, ଏବେ ତାଙ୍କ ସିଦ୍ଦିପେଟ ଜିଲ୍ଲା ହେଇଯାଇଛି। ସିଦ୍ଦିପେଟ ପାଖରେ ତାଙ୍କର ଗାଁ, ତାଙ୍କର ସେଇ ଯେଉଁ ଗାଁରେ ଯେଉଁ ରହିଲା, ସେଇଟା ଆମେ ତାଙ୍କ ଗାଁର ଲୋକମାନେ ଯେଉଁମାନେ ଆସିଛନ୍ତି ତାଙ୍କ ନାଁ ପଢ଼େଇଲୁ, ସେ ଜାଣିଲେ, ସେ ସମସ୍ତଙ୍କୁ ଚିହ୍ନିଲେ। ସେ ଚିହ୍ନିକିରି ଆନନ୍ଦ ଅନୁଭବ କରିବା ପରେ ଲେଖିଲେ। ଲେଖି ସାରିକିରି ଯେତେ VIP VVIP ଆସିଛନ୍ତି ଦକ୍ଷିଣ ଭାରତର, ତାଙ୍କ ମଧ୍ୟରୁ କେତେ ଜଣଙ୍କର ଦସ୍ତଖତ ଦେଖିକିରି ତାପରେ ନିଜେ ସିଏ କଲମରେ ଲେଖିବା ଆରମ୍ଭ କଲେ। ନିଜେ ଲେଖିଲେ, 6-8 ଧାଡ଼ି ଲେଖିଛନ୍ତି। ତାପରେ ଆମେ ତ ତେଲୁଗୁ ଜାଣିନୁ, ତାପରେ ଆମେ ନିଜେ ଜାଣିବା ପାଇଁ ତାକୁ ଓଡ଼ିଆରେ ସେଟା ଲେଖା ହେଇଛି। ସେ ସ୍ୱାମୀ ସ୍ତ୍ରୀ 2 ଜଣ ଆମ ବହିରେ ଦସ୍ତଖତ କଲେ। ଆମେ ମଧ୍ୟ ତାଙ୍କୁ ମହାପ୍ରଭୁଙ୍କର ନୀଳଚକ୍ରର ପତାକା, ମହାପ୍ରଭୁଙ୍କର ଖଜା ଭୋଗ ଇତ୍ୟାଦି ଇତ୍ୟାଦି ଦେଇ ତାଙ୍କୁ ଯେତେ ଯଥାସାଧ୍ୟ ସମ୍ମାନ କରିବା ଆମର ଆମେ ଆଡ଼ୁ ସମ୍ମାନ କଲୁ। ସିଏ ମଧ୍ୟ ବହୁତ ଭକ୍ତଠୁ ଅଧିକ ଯେପରି ଲାଗନ୍ତି, ସେ ପ୍ରକାର ପ୍ରଶ୍ନ ପଚାରିଲେ, ଗୋଟେ ଭଲ ଭାବର ବିନିମୟ ହେଲା ଏବଂ ଆମକୁ ମଧ୍ୟ ନିମନ୍ତ୍ରଣ କରିକିରି ଯାଇଛନ୍ତି ଯେ ହାଇଦ୍ରାବାଦ ଆସ। ଏବେ ବି ଡାକୁଥିଲେ, କିନ୍ତୁ ଆମେ ଯେହେତୁ ଯାଇପାରିଲୁ ନାହିଁ, ସେ ହାଇଦ୍ରାବାଦ ଯିବାକୁ ମଧ୍ୟ ନିମନ୍ତ୍ରଣ କରିବାକୁ ଭୁଲି ନାହାନ୍ତି। ତେଣୁକରି ଆମେ ଦେଖିବା ଯେ ସିଏ ଗୋଟେ ପ୍ରକାରର ବାତାବରଣ ସୃଷ୍ଟି କରିକିରି ଏଠି ଯାଇଛନ୍ତି, ଯେଉଁ ମେସେଜଟି ଦେବାକୁ ଯାଇଛନ୍ତି। ଆଉ ଗୋଟେ କଥା ହେଲା, ମନ୍ଦିର ମଧ୍ୟରେ ମଧ୍ୟ ତେଲେଙ୍ଗାନା ରାଜ୍ୟର କେତେ ଭକ୍ତ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନଙ୍କର ତାଙ୍କର ଗୋଟେ ଭାବର ଆଦାନ ପ୍ରଦାନ ମଧ୍ୟ ହେଲା, ଯାହାକି ଗୋଟେ ମୁଖ୍ୟମନ୍ତ୍ରୀ ଏବଂ ଭୋଟରଙ୍କ ଭିତରେ ସେ ଭାବର ଆଦାନ ପ୍ରଦାନ କ'ଣ ହେଲା ତାକୁ ଯିଏ ଦେଖିଥିବ ସିଏ ନିଶ୍ଚିତ ଅନୁଭବ କରିଥିବ।
ଧନ୍ୟବାଦ। ଏ ଥିଲେ ଇପ୍ସିତ ପ୍ରତିହାରୀ, ଯିଏକି କେସିଆରଙ୍କର କୌଳିକ ପଣ୍ଡା ହିସାବରେ ଆଜି ଶ୍ରୀମନ୍ଦିର ଭିତରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ସମସ୍ତ ସାହାଯ୍ୟ କରିଥିଲେ। ଏବଂ ଆମେ ମଧ୍ୟ ଦେଖିଛୁ ଯେ କେସିଆର ବେଶ ଖୁସି ଅନୁଭବ କରିଥିଲେ ଶ୍ରୀମନ୍ଦିର ଦର୍ଶନ କରିବା ପରେ। ଯଦିଓ ସେ ତାଙ୍କର କିଛି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଶ୍ରୀମନ୍ଦିର ଦର୍ଶନ କରିବା ପରେ ସେ ବେଶ ଖୁସି ସହ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି କୋଣାର୍କ ଅଭିମୁଖେ ଏବଂ କୋଣାର୍କ ଦର୍ଶନ କରିବା ପରେ ତାଙ୍କର ଭୁବନେଶ୍ୱର ଯିବାର ମଧ୍ୟ କାର୍ଯ୍ୟସୂଚୀ ରହିଛି। ଏଲିନା,
ନିହାତି ଭାବେ ଯେଭଳି ଆପଣ କହୁଛନ୍ତି, ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିସାରି ସେ ବର୍ତ୍ତମାନ କୋଣାର୍କ ଅଭିମୁଖେ ଗସ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ। ପାଖାପାଖି 45 ମିନିଟ୍ କାଳ ଶ୍ରୀଜୀଉଙ୍କର ମନ୍ଦିରରେ ରହିଥିଲେ କେସିଆର ଏବଂ ରୀତିନୀତିର ସହିତ ସମସ୍ତ ପୂଜା କରିଥିଲେ। ତାଙ୍କର ଯିଏ କୌଳିକ ପଣ୍ଡା ଥିଲେ ସେ ତାଙ୍କୁ ଦର୍ଶନ କରାଇଥିଲେ ଏବଂ ବେଶ ଖୁସି ଅନୁଭବ କରିଥିଲେ କେସିଆର।